ଗୁନଗୁନ, ଏ ଝିଅକୁ ନେଇ ତାକୁ ବୋହୂ ବେଶରେ ସଜେଇ ଦେ।
ବୋହୂ ବେଶ? ବୋହୂ ବେଶରେ କ'ଣ?
କାହିଁକି ନା ଆଜି ତୋ ବାହାଘର, ସିଏ ବି ମୋ ପୁଅ ଶିବ ସହିତ।
ଏ ଦେଖ ମା, ଏ ଦେଖ, ଶକ୍ତିର ଏ ଅଧା ପୋଡ଼ା ଓଢ଼ଣୀକୁ ଛାଡ଼ିଦେଲେ। ଶକ୍ତିକୁ ମୁଁ କୋଉଠି ବି ପାଇଲିନି ମା। ମୁଁ ସେଇଠି ସମସ୍ତଙ୍କୁ ପଚାରିଲି ମା, ଶକ୍ତି ଶକ୍ତି ଚିତ୍କାର କରି ଡାକିଲି, ହେଲେ ଶକ୍ତିକୁ ମୁଁ କୋଉଠି ପାଇଲିନି ନା କିଏ ମତେ ତା ବିଷୟରେ କିଛି କହିଲେ। 2 ମିନିଟ ପୂର୍ବରୁ ସେଇଠି ଥିଲା ମା, ମୋ ଆଖି ସାମ୍ନାରେ ଥିଲା ସେ। କହିଲେ, ଦିଦି ଦିଦି, ମୁଁ 2 ମିନିଟରେ ଫୁଲ ନେଇ ସ୍କୁଟିରେ ରଖିଦେଇ ଆସୁଛି। ହେଲେ ସେ କୋଉଠି ଉଭା ନେଇଗଲା, ମୁଁ ତାକୁ ଖୋଜି ପାରିଲିନି ମା। 2 ମିନିଟ ପାଇଁ ମୁଁ ତା ଉପରୁ ନଜର ହଟେଇ ଦେଲି ମା, ଆଉ ସେ 2 ମିନିଟରେ ସେ କୁଆଡେ ଉଭା ନେଇଗଲା ମୁଁ କିଛି ଜାଣିପାରିଲିନି। ସବୁ ଶେଷ ହେଇଗଲା ମା, ସବୁ ଶେଷ ହେଇଗଲା।
କିଛି ଶେଷ ହେଇନି, କିଛି ଶେଷ ହେଇନି ଶିଖା। ଏସବୁ ସେଇ ରାଜଲକ୍ଷ୍ମୀର କାମ। ତା ପୁଅ ସହିତ ମୁଁ ମୋ ଝିଅର ବାହାଘର କରିବା ପାଇଁ ମନା କରିଦେଲି ନା, ସେଇଥିପାଇଁ ସେ ରାଜଲକ୍ଷ୍ମୀ ମୋ ଝିଅକୁ କୁଆଡ଼େ ଉଠେଇ ନେଇଯାଇଛି।
ମା, ମା, ଏବେ କଣ ହବ ମା? ମା, ଶକ୍ତିକୁ ସେମାନେ କୋଉଠି ରଖିଦେବେ ମା? ମା, ସେମାନେ ତା ସହିତ କିଛି କରିନଥିବେ ତ? ତାକୁ ମାରିଥାନ୍ତେ କି ନା?
ଶକ୍ତି କୋଉଠି ଥିବ, କଣ କରୁଥିବ, କେମିତି ଥିବ, ସେସବୁ ମୁଁ କିଛି ବୁଝେନି, କିଛି ବୁଝେନି ଶିଖା। ବାସ୍ ବାସ୍ ଏତିକି ଜାଣିଛି, ମୋ ଝିଅର ଜୀବନ ପ୍ରତି ବିପଦ ଅଛି। ମୋ ଝିଅ ବିପଦରେ ପଡ଼ିଯାଇଛି ଜାଣିଛୁ ଶିଖା। ଖାସ୍ ସେଇଥିପାଇଁ ତାକୁ ଆଜି ପର୍ଯ୍ୟନ୍ତ ମୁଁ ମୋଠୁ ଦୂରେଇକି ରଖିଥିଲି। ଆଉ ଖାସ୍ ସେଇଥିପାଇଁ ମୁଁ ତତେ କହୁଥିଲି ତାକୁ ବସରେ ବସେଇ ଦେ, ସେ ମାମୁଁ ଘରକୁ ଚାଲିଯାଉ। ଖାସ୍ ସେଇଥିପାଇଁ ମୁଁ ମୋ ଛାତିରେ ପଥର ରଖି 12 ବର୍ଷ ହେଲା ତାକୁ ମାତୃତ୍ୱର ସ୍ନେହରୁ ବଞ୍ଚିତ କରି ରଖିଥିଲି। ଆଜି ମୋର 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ପଳେଇଲା। ଆଉ ସେ ରାଜଲକ୍ଷ୍ମୀ ମୋ ପାଖରୁ ମୋ ଶକ୍ତିକୁ ଛଡ଼େଇ ନେଇଗଲା। ଶିଖା, ଚାଲ ଗୋଟେ କାମ କରିବା। ଏବେ ଏଇ ମୁହୂର୍ତ୍ତରେ ଆମେ ଚାଲ ରାଜଲକ୍ଷ୍ମୀ ଘରକୁ ଯିବା ଆଉ ସେଠି ଯାଇ ଖବର ନବା ସେ ମୋ ଝିଅକୁ କୋଉଠି ଲୁଚେଇକି ରଖିଛନ୍ତି। ଆମେ ଖବର ନବା, ଏଠି ବସିଲେ କିଛି ହବନି ମା, ଚାଲ ଯିବା।
ମା, ଶକ୍ତି ତାଙ୍କ ଘରେ ଥିବ ବୋଲି ଗ୍ୟାରେଣ୍ଟି କଣ?
ଆରେ ତୁ ଗ୍ୟାରେଣ୍ଟି କଣ ଖୋଜୁଛୁ? ମୁଁ ଜାଣିଛି, ଆମେ ସିନା ସେଠିକି ଗଲେ କିଛି ଜାଣିବା, ଖବର ନବା। ଏଇଠି ରହିଲେ କେମିତି ଜାଣିବା ସେ ରାଜଲକ୍ଷ୍ମୀ ଆମ ଶକ୍ତିକୁ କୋଉଠି ରଖିଛି? ତାପରେ ଆମେ କିଛି ଉପାୟ ବାହାର କରିବା। ସେ ରାଜଲକ୍ଷ୍ମୀ ମଣିଷ ନୁହେଁ ଶିଖା, ସିଏ ଆଉ ତା ପରିବାର ସବୁତକ ରାକ୍ଷସ, ରାକ୍ଷସ। ମୋ ଝିଅ ସାଙ୍ଗରେ ସେମାନେ କଣ କରୁଥିବେ? ଶିଖା, ଚାଲ ଆମେ ଯିବା।
କିନ୍ତୁ ରାଜଲକ୍ଷ୍ମୀ ହଠାତ୍ ବାହାଘର ମାନେ ମୁଁ କ'ଣ କହୁଥିଲି?
ଏ ଘରେ ମୋ ଉପରେ କଥା କହିବାର ଅଧିକାର ମୁଁ କାହାକୁ ବି ଦେଇନି ତିଳୋତ୍ତମା। ଏ କଥା ବୋଧେ ତୁ ଭୁଲି ଯାଉଛୁ। 12 ବର୍ଷ ତଳେ ମୁଁ ତୋ ମାକୁ କଥା ଦେଇଥିଲି, ତୋ ମଥାରେ ମୋ ପୁଅ ନାଁର ସିନ୍ଦୁର ଲାଗିବ, ମୋ ଘରର ବୋହୂ ହବୁ ତୁ। ଆଉ ସେ ସମୟ ଆସି ପହଞ୍ଚିଗଲା। କ'ଣ ହେଲା, ମତେ ଏମିତି ଚାହିଁଛୁ କ'ଣ? ତୋ ମା କ'ଣ ତତେ ଏ ବିଷୟରେ କିଛି କହିନି? ହଁ, କହିବ ବି କେମିତି? କ'ଣ କହୁଥିଲା ତ ସେ? ହଁ, ମୋ ବଂଶର ସିନ୍ଦୁର ହଉଛି ଅଭିଶପ୍ତ। ମୋ ବଂଶର କୌଣସି ନାରୀ ମଥାରେ ସିନ୍ଦୁର ରହିବନି, ଏଇଆ କହୁଥିଲା ନା? ତୋର ଏଇ କପାଳରେ ମୋରି ବଂଶର ସେଇ ଅଭିଶପ୍ତ ସିନ୍ଦୁର ଲାଗିବ, ଆଉ ତାପରେ ମୋ ପ୍ରତିଶୋଧ ପୂରଣ ହବ।
ନିଆଁରେ ତାକୁ ବାଜି ଲଗେଇ ମୋ ଲାଇଫକୁ ମୁଁ କେମିତି ମେଣ୍ଟେନ୍ କରିବି, କାହାକୁ ବାହା ହେବି, କାହାକୁ ବାହା ନ ହେବି, ତାର ଡିସିସନ କେବଳ ମୁଁ ନେବି। ଆଉ ତାର ନିଷ୍ପତ୍ତି ନେବାର ଅଧିକାର ମୁଁ କାହାକୁ ବି ଦେଇନି। ଆଉ ତା ଛଡ଼ା ନା ମୁଁ ଆପଣଙ୍କୁ ଚିହ୍ନିଛି ନା ଜାଣିଛି ନା ଆପଣଙ୍କ ସହିତ ମୋର କୌଣସି ସମ୍ପର୍କ ଅଛି। ଆଉ ଆପଣ ଚାଲି ଆସିଲେ ଆପଣଙ୍କର ଗୁଣ୍ଡା ପୁଅ ସହିତ ମୋର ବାହାଘର କରିବା ପାଇଁ। କାହିଁକି? କ'ଣ ଭାବୁଛନ୍ତି ଆପଣ ନିଜକୁ? ଏଇ ସହରର ଏକଛତ୍ରବାଦୀ ଶାସକ ଆପଣ ନା ବ୍ରିଟିଶ ଅମଳର ରାଣୀ ଭିକ୍ଟୋରିଆ? ଆଉ ଆପଣଙ୍କର ଏଇ ନକଲି ରାଜକୁମାର ଯେ ନିଜକୁ ଏଇ ଅଞ୍ଚଳର ବାଦଶାହ ବୋଲି ଭାବୁଛି। ଇଏ ଯେତେବେଳେ ଯାହାକୁ ପାରିବେ ଉଠେଇକି ନେଇ ଆସିବେ ଆଉ ଆପଣ ତାଙ୍କ ସହିତ ତାର ବାହାଘର କରିଦେବେ। ଆପଣଙ୍କ ଘରେ ଯୋଉ ବାହାଘରର ପରମ୍ପରାଟା ଅଛି, ଏଇଟା କ'ଣ ଆପଣଙ୍କର?
ନିଜ ମୁହଁକୁ ଲଗାମ ଦେ। ତୁ ହୁଏତ ଜାଣିନୁ ମୁଁ କିଏ, ସେଇଥିପାଇଁ ସେତେବେଳଠୁ ବକ୍ ବକ୍ ହଉଛ, ମୁଁ ଚୁପଚାପ ଶୁଣୁଛି। ତୁ ଯଦି ଜାଣିବାକୁ ଚାହୁଁଛୁ ମୁଁ କିଏ, ତାହେଲେ ଯାଇକି ତୋ ପରିବାର ଲୋକଙ୍କୁ ପଚାର, କିନ୍ତୁ ମୋ ଘରର ବୋହୂ ହବା ପରେ।
କାହିଁକି ମୁଁ ତାଙ୍କୁ ଆପଣଙ୍କ ବିଷୟରେ ପଚାରିବି? ଆଉ ଏମିତିରେ ବି ଆପଣ ଗୋଟେ ବହୁତ ମହାନ ଲୋକ ନୁହନ୍ତି ଯେ ମତେ ଆପଣଙ୍କ ବିଷୟରେ ଜାଣିବାର ଅଛି। ଆପଣ ଆଗ ମୋ କ୍ୱେଶ୍ଚନର ଆନ୍ସର ଦିଅନ୍ତୁ। ମତେ କୁହନ୍ତୁ କାହିଁକି ଆପଣଙ୍କର ଏଇ ଗୁଣ୍ଡା ପୁଅକୁ ଲଗେଇକି ମତେ ଏଠିକି ଉଠେଇକି ଆଣିଛନ୍ତି? କୁହନ୍ତୁ, ଦିଅନ୍ତୁ ମୋ ପ୍ରଶ୍ନର ଉତ୍ତର। ଆରେ କେମିତିକା ମା ଆପଣ? ଗୋଟେ ମା ତା ପୁଅକୁ ଭଲ ଭଲ ଶିକ୍ଷା ଦିଏ, ତାକୁ ପାଠ ପଢାଏ, ଲେଖାଏ, ଫ୍ୟୁଚର ପାଇଁ ବହୁତ ଭଲ ଭଲ ପ୍ଲାନିଂ କରେ ତା ପାଇଁ। କିନ୍ତୁ ଆପଣ ନିଜ ପୁଅକୁ ଗୋଟେ ଗୁଣ୍ଡା ବନଉଛନ୍ତି। ବନେଇବେ କଣ, ଆପଣ ତାକୁ ଗୋଟେ ଗୁଣ୍ଡା ବନେଇ ସାରିଛନ୍ତି, ନିଜର ପୋଷା ଗୁଣ୍ଡା। ଆଉ ତମେ ମିଷ୍ଟର ଶିବରାଜ ବଳିୟାର ସିଂ, ତମ ବାପା ବି କଣ ଗୁଣ୍ଡାଗର୍ଦି କରନ୍ତି? ହଁ, ବାଇ ଦ ୱେ, କାହାନ୍ତି ତମ ବାପା? କାଇଁ ତମ ବାପା ତ ଏଠି କୋଉଠି ଦେଖାଯାଉନାହାନ୍ତି। ଓ ଆଚ୍ଛା, ଏବେ ବୁଝି। ମତେ ଲାଗୁଛି ତମ ବାପା ବି ବୋଧେ ତମ ଭଳିଆ କୋଉ ଗୋଟେ ଝିଅ ଉଠେଇବାକୁ ଲାଗି।
ରୁହନ୍ତୁ, କୁଆଡ଼େ ମାଡ଼ି ଯାଉଛନ୍ତି?
ଆମେ ଭିତରକୁ ଯିବୁ, ତମେ ଚାହିଁଲେ ବି ଆମକୁ ଅଟକେଇ ପାରିବନି। ମୋ ଭଉଣୀ ସେଠି ଭିତରେ ଅଛି, ତାକୁ ଏଠି ଜବରଦସ୍ତି କିଡନାପ କରି ରଖାହେଇଛି।
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ହେଲି ସିକ୍ୟୁରିଟି। ମ୍ୟାଡ଼ାମଙ୍କ ବିନା ପରମିସନ୍ ମୁଁ ଆପଣଙ୍କୁ ଛାଡ଼ିପାରିବିନି।
ତମେ କଣ? ହଁ, ତମ ମ୍ୟାଡାମ ଚାହିଁଲେ ବି ଆଜି ଆମକୁ ଅଟକେଇ ପାରିବେନି।
ଆମେ ଭିତରକୁ ଯିବୁ। ଆସ ମା।
ଆରେ, ଇଏ କଣ ହଉଛି? ତମେ ମୋ ଝିଅ ଉପରକୁ ହାତ ଉଠେଇଲ? ଏତେ ସାହସ ତମର?
ମ୍ୟାଡ଼ାମ, ମୁଁ କହିଲି ନା, ମ୍ୟାଡ଼ାମଙ୍କ ବିନା ପରମିସନ ଆପଣଙ୍କୁ ଛାଡ଼ି ପାରିବିନି। କାହିଁକି ଜବରଦସ୍ତ କରୁଛନ୍ତି?
ମା, ତୁ ଖାଲି ମୋ ହାତଟା ଛାଡ଼।
ଶିଖା,
ମୁଁ ଏକ କଥା ବୁଝିନେବି, ଛାଡ଼ ଦେ।
ଶିଖା, ରହ ଟିକେ, ଚୁପ୍ କର। ଇଏ ଆମର ଶତ୍ରୁ ନୁହନ୍ତି। ଆଉ ଏମିତିରେ ବି ରାଜଲକ୍ଷ୍ମୀର ଘର ଭିତରକୁ ଯାଇପାରିବାନି, ତା ଘର ଭିତରକୁ ଯିବା ସମ୍ଭବ ନୁହେଁ।
ସମ୍ଭବ ନୁହେଁ? ସମ୍ଭବ ନୁହେଁ ମାନେ କଣ? ଯଦି ଆମେ ୟା ଭିତରକୁ ନ ଯିବା, ଆମେ ଜାଣିବା କେମିତି ଭିତରେ ସତ୍ୟ ଅଛି କି ନାହିଁ? ଆମେ ମା ଏମିତି ଯିବାନି ତ ଆଉ କେମିତି ଯିବା?
ଯିବା ମା, ଯିବା, ତାର ବାଟ ଅଛି। ସେ ଭିତରକୁ ଯିବା ପାଇଁ ହେଲେ ଆମକୁ ପୋଲିସର ସହାୟତା ନେବାକୁ ପଡ଼ିବ। ଚାଲ,
କିନ୍ତୁ ମା,
ଆସ ମୋ ସାଙ୍ଗରେ ଆସ।
ଭଲ ଭାବରେ ତତେ ଟିକେ ଦେଖି ନବାକୁ ଦେ। କୁହନ୍ତି, ଯିଏ ଆଘାତ ଦିଏ ତାକୁ ମନରେ ଆଉ ମସ୍ତିଷ୍କରେ ଭଲ ଭାବରେ ଛାପି ନେବା ଉଚିତ। ଆଉ ତୁ ଆଜି ତୁ ମୋର ପୁରୁଣା ଆଘାତକୁ ଉଖରେଇ ମତେ ବହୁତ କଷ୍ଟ ଦେଇଛୁ, ବହୁତ କଷ୍ଟ ଦେଇଛୁ।
ଏ ସବୁ ଏଠି କି ନାଟକ ଚାଲିଛି ମୁଁ ବୁଝିପାରୁନି। ଆପଣମାନେ ମତେ ଏସବୁ କଥା କାହିଁକି କହୁଛନ୍ତି ଆଉ ମତେ ଏଠୁ ଯିବା ପାଇଁ କାହିଁକି ଦିଆହଉନି?
ମୋ ମାଙ୍କ ସାମ୍ନାରେ ଏତେ ବଡ଼ ପାଟିରେ କଥା କହିବାକୁ ସାହସ ହେଲା କେମିତି? ମୋ ମାଙ୍କ ସାମ୍ନାରେ ଛିଡ଼ା ହେଇ ତାକୁ କେମିତି ମିସବିହେଭ କରିବ, ଆଉ ସିଏ ବି ମୋ ସାମ୍ନାରେ, ଏସପି ବଳିୟାର ସିଂଙ୍କ ସାମ୍ନାରେ? ସେ କଥାକୁ ମୁଁ କେବେ ବି ଟଲରେଟ୍ କରିପାରିବିନି, କେବେ ବି ନୁହଁ।
ଦେଖନ୍ତୁ, ପ୍ଲିଜ କ୍ଷମା କରିଦିଅନ୍ତୁ। ମୋ ପରିବାର ସାଙ୍ଗରେ ଆପଣଙ୍କର କଣ ଶତ୍ରୁତା ଅଛି ମୁଁ କିଛି ବି ଜାଣିନି। ପ୍ଲିଜ ମତେ କ୍ଷମା କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ। ଆପଣ ବି ତ ଜଣେ ନାରୀ ନା, ଆପଣ ଏମିତି ଜୋର ଜବରଦସ୍ତି ମତେ ଏଇଠି ଉଠେଇ ଆଣିକି କାହା ସାଙ୍ଗରେ ବାହାଘର କରେଇ ପାରିବେନି। ଆପଣଙ୍କ ପୁଅଙ୍କୁ ମୁଁ ବାହା ହେବା ପାଇଁ ଜମା ବି ରାଜି ନାହିଁ। ସୋ ପ୍ଲିଜ ପ୍ଲିଜ ଆପଣ ମତେ ବଞ୍ଚାନ୍ତୁ, ତାଙ୍କୁ ବୁଝାନ୍ତୁ, ମୁଁ ତାଙ୍କୁ ବାହା ହେବା ପାଇଁ ଚାହୁଁନି। ପ୍ଲିଜ କିଛି କୁହନ୍ତୁ। କିଛି କହୁନାହାନ୍ତି କାହିଁକି ଆପଣ? ପ୍ଲିଜ କିଛି କୁହନ୍ତୁ, ପ୍ଲିଜ। ଆପଣମାନେ ହେଲେ କିଛି କୁହନ୍ତୁ। ଆପଣମାନେ ବି ତ ଜଣେ ଜଣେ ନାରୀ ନା, ପ୍ଲିଜ କୁହନ୍ତୁ ସେମାନଙ୍କୁ କିଛି। ଆପଣମାନେ ହେଲେ ତ ମୁହଁ ଖୋଲନ୍ତୁ। ଆପଣମାନଙ୍କ ସାମ୍ନାରେ ସେମାନେ ମୋ ସାଙ୍ଗରେ ଏମିତି ଅନ୍ୟାୟ କରୁଛନ୍ତି, ଆପଣମାନେ ଚୁପଚାପ ଅଛନ୍ତି। ପ୍ଲିଜ ଟିକେ କୁହନ୍ତୁ ତାଙ୍କୁ, ସେମାନେ ଜୋର ଜବରଦସ୍ତି ମୋର ବାହାଘର କରିବାକୁ ଚାହୁଁଛନ୍ତି। ପ୍ଲିଜ ହାତ ଯୋଡୁଛି, ପ୍ଲିଜ ସେମାନଙ୍କୁ ଅଟକାନ୍ତୁ।
ପାଇଲୁ, ପାଇଲୁ ଉତ୍ତର? ପାଇଲୁ ଉତ୍ତର? ଏମାନେ ହଉଛନ୍ତି ମୋ ପରିବାରର ନାରୀ। ଲାଜ ସରମ କାହାକୁ କୁହାଯାଏ ଏମାନେ ଜାଣିଛନ୍ତି, ଆଉ ବଡ଼ମାନଙ୍କୁ କେମିତି ସମ୍ମାନ କରାଯାଏ ତା ବି ଜାଣନ୍ତି। ତେଣୁ ମୋ ବିନା ପରମିଶନରେ ଏ ଘରେ କେହି ମୁହଁ ଖୋଲିବେନି, ବୁଝିପାରିଲୁ? ଚିତ୍କାର କରିକି ଆଉ କିଛି ଲାଭ ନାହିଁ। ତୁ ଯେତେ ଚିତ୍କାର କଲେ ବି ଏଠି କେହି କିଛି ଶୁଣିବେନି। ତେଣୁ ଅଯଥାଟାରେ ତୋ ସମୟ ନଷ୍ଟ ନ କରି ନିଜକୁ ପ୍ରସ୍ତୁତ କର। ମୋ ପରିବାରର ସିନ୍ଦୁର ତୋର ଏ ସିନ୍ଥିରେ ଲଗେଇବା ପାଇଁ ନିଜକୁ ପ୍ରସ୍ତୁତ କରିନେ।
ଶିବ, ଭରିଦେ ଝିଅ ସିନ୍ଥିରେ ସିନ୍ଦୁର। ଏବେ ଏଇ ମୁହୂର୍ତ୍ତରେ ମୋ ଆଖି ସାମ୍ନାରେ ମୋ ପରିବାରର ସିନ୍ଦୁର ତା ମଥାରେ ଭରିଦେ। କଣ ହେଲା ଶିବ, ଏମିତି ଚାହିଁଛୁ କଣ? ମୋ ଆଦେଶର ପାଳନ କର। ଏ ଝିଅ ସିନ୍ଥିରେ ଏ ସିନ୍ଦୁର ଭରିଦେ। ମୁଁ ତା କପାଳରେ ମୋ ପରିବାରର ସିନ୍ଦୁର ଦେଖିବାକୁ ଚାହେଁ।
କିଛି କଣ କରୁ? ତାଲା ପକା। ବସନ୍ତୁ। ଦିଅନ୍ତୁ, କ'ଣ କମ୍ପ୍ଲେନ୍ ଅଛି କୁହନ୍ତୁ।
ସାର୍, ମୁଁ ଆଉ ମୋ ଝିଅ ରାଜଲକ୍ଷ୍ମୀ ବଳିୟାର ସିଂ ଘରକୁ ଯାଇଥିଲୁ। ଗେଟ୍ ପାଖରେ ତା ସିକ୍ୟୁରିଟି ଗାର୍ଡ଼ ଆମ ସହିତ ମିସବିହେଭ୍ କଲା ସାର୍। ମୋ ଝିଅକୁ ଏମିତି ଠେଲିଲା ଯେ ସେ ତଳେ ପଡ଼ିଯାଇଥାନ୍ତା, ମୁଁ ଧରିନେଲି ବୋଲି। ଆପଣ ଜାଣିଛନ୍ତି ସାର୍, ତା ପୁଅ ମୋ ନାଁରେ ମିଛ କେସ୍ ଦେଇ ମୋତେ ପୋଲିସ ଦ୍ୱାରା ଆରେଷ୍ଟ କରାଇଥିଲା ସାର୍। ଆଉ ଆଜି ମୋ ଝିଅ ଶକ୍ତିକୁ ସେମାନେ ଉଠେଇ ନେଇଛନ୍ତି ସାର୍। ଆମ ଘରକୁ ବଦନାମ କରିବା ପାଇଁ ବାରମ୍ବାର ଆମ ସହିତ ସେ ଏମିତି କରୁଛନ୍ତି। ଗୁଣ୍ଡାଗର୍ଦିର ଧମକ ଦେଇ ଆମକୁ ଡରେଇ ରଖିବାକୁ ଚେଷ୍ଟା କରୁଛନ୍ତି ସାର୍। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଏବେ ଆପଣ ହିଁ କେବଳ ଆମର ସାହା ଭରସା। ଆପଣ ଚାହିଁଲେ ମୋ ଝିଅକୁ ସେଠୁ ସୁରକ୍ଷିତ ଭାବେ ଉଦ୍ଧାର କରି ଆଣିପାରିବେ ସାର୍। ଆପଣ ଆମକୁ ହେଲ୍ପ କରନ୍ତୁ, ଆପଣଙ୍କ ହେଲ୍ପ ଆମର ନିହାତି ଦରକାର ସାର୍।
ଦେଖନ୍ତୁ ମ୍ୟାଡ଼ାମ୍, ଯଦି ଆପଣଙ୍କ କଥା ସତ ହେଇଥାଏ ଆଉ ଆପଣଙ୍କ ଝିଅ ତାଙ୍କ ଘରେ ଅଛି ବୋଲି ଯଦି କହୁଛନ୍ତି, ତାହେଲେ ଏଥିରେ ଚିନ୍ତା କରିବା କିଛି ଦରକାର ନାହିଁ। ମୁଁ ଆପଣଙ୍କୁ କଥା ଦେଉଛି, ଆମେ ଆପଣଙ୍କ ଝିଅକୁ ସେଠୁ ସୁରକ୍ଷିତ ଭାବରେ ଆଣି ଆପଣଙ୍କ ପାଖରେ ଛାଡ଼ିଦେବୁ। ଆଉ ଯଦି ବି ଆପଣଙ୍କ ଝିଅ ସେଠାରେ ନଥାଏ, ତାହେଲେ ଆମେ ତାକୁ ଖୋଜି ବାହାର କରିବୁ। ଆପଣ ବି ଘରକୁ ଯାଆନ୍ତୁ। ଆପଣଙ୍କ ଝିଅର ଦାୟିତ୍ୱ ଆମକୁ ଲାଗିଲା। ମୁଁ ଥାଉ ଥାଉ ଏ ସହରରେ ଗୁଣ୍ଡାଗର୍ଦି ହେବାକୁ କେବେ ବି ଦେବିନି।
ସାର୍, ସେମାନେ ବହୁତ ପାୱାରଫୁଲ୍ ଲୋକ।
ଆଇନ ଆଖିରେ ସମସ୍ତ ସମାନ ମ୍ୟାଡ଼ାମ୍। ପାୱାର ଦେଖେଇ କେହି ବି ଆଇନ ଆଗରୁ ଖସି ଯାଇପାରିବେନି। ଆପଣ ନିଶ୍ଚିତ ରୁହନ୍ତୁ ଆଉ ଏବେ ଘରକୁ ଯାଆନ୍ତୁ। ପୋଲିସ ତା ଡ୍ୟୁଟି ନିଶ୍ଚୟ କରିବ।
ଚାଲ ମା, ସାର୍ଙ୍କ କଥା ମାନି ଅପେକ୍ଷା କରିବା ଛଡ଼ା ଆମ ପାଖରେ ଆଉ ଦ୍ୱିତୀୟ କୌଣସି ରାସ୍ତା ନାହିଁ।
ଠିକ୍ ଅଛି ସାର୍, ନମସ୍କାର।
ଚାଲ।
ରାମ ସିଂ।
Yes sir.
ଗାଡ଼ି ଶୀଘ୍ର ବାହାର କର। ଆମକୁ ଏବେ ବଳିୟାର ସିଂ ଘରକୁ ଯିବାର ଅଛି।
Yes sir.
ବାହାଘର କ'ଣ ଏମିତି ହୁଏ? ନା ସିଏ ମତେ ଜାଣିଛନ୍ତି ନା ମୁଁ ତାଙ୍କୁ ଚିହ୍ନିଛି। ଏମିତିରେ ତ ଯିଏ ଯାହାକୁ ପାରିବ ଏମିତି ଜୋର ଜବରଦସ୍ତି ଉଠେଇ ଆଣିବ, ତା ମଥାରେ ସିନ୍ଦୁର ଦେଇଦବ, ବାହାଘର ହେଇଗଲା। ତାହେଲେ ଏଇ ବେଦୀ, ବାଳ, ରୋଷଣୀ ଏସବୁ କାହିଁକି ଅଛି? ନାଇଁ ନା, ଆକୁ କେବେ ବି ବାହାଘର କୁହାଯାଏ, ବାହାଘର କୁହାଯାଏନି ଆକୁ। ଏଇଟା ବଳାତ୍କାର।
ଚୁପ୍ କର।
କାହିଁକି ଚୁପ୍ ରହିବି? କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ କରିବି? ମୁଁ ତ କିଛି ଭୁଲ କହୁନି, ଯାହା କହୁଛି ସତ କହୁଛି। ଏଇ ପୁରା ସଂସାରରେ କୋଉଠି ବି ଏମିତି ବାହାଘର ହୁଏନି, ଆଉ ଯଦି ବି ହୁଏ ନା, ତାକୁ ବାହାଘର ନୁହଁ ବଳାତ୍କାର କୁହାଯାଏ। ଆଉ ବଳାତ୍କାର ଆଇନ ଆଖିରେ ଅନ୍ୟାୟ ଅପରାଧ। ଏଇଟା ଗୋଟେ କ୍ରାଇମ୍, ଆଉ ତମେ କ୍ରାଇମ୍ କରୁଛ, କ୍ରାଇମ୍। ବାହାଘର କାହାକୁ କୁହାଯାଏ ଜାଣିଛ ତମେ? ବାହାଘର ଦୁଇ ମନ, ଦୁଇ ହୃଦୟ ଆଉ ଦୁଇ ଆତ୍ମାର ପବିତ୍ର ବନ୍ଧନକୁ କୁହାଯାଏ।
ପରିବାର ସହମତିରେ ବାହାଘର ହୁଏ, ରଙ୍ଗ ବେରଙ୍ଗର କାର୍ଡ ଛପାଯାଏ, ଶୁଭ ଲଗ୍ନ ଦେଖି ଆଗ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରାଯାଏ, ତାପରେ କାର୍ଡ ସମସ୍ତଙ୍କୁ ବଣ୍ଟାଯାଏ। ଶୁଭ ତିଥି ଲଗ୍ନ ଦେଖି ଝିଅ ପୁଅଙ୍କର ଏନଗେଜମେଣ୍ଟ, ମେହେନ୍ଦି, ହଳଦୀ ଏସବୁ ବିଧି ହୁଏ। ପୁଅ ଝିଅ ଦୁହେଁ ବର କନ୍ୟା ସାଜି ବେଦୀରେ ବସିବା ପରେ ପୁରୋହିତଙ୍କ ବେଦ ପାଠ ଅନୁସାରେ ବାହାଘର ଆରମ୍ଭ ହୁଏ। ଆଉ ତାପରେ ଯାଇ ଏ ସିନ୍ଦୁର ବର ଆଣି କନ୍ୟାର ମଥାରେ ଭରେ। ତମେ ମାନେ ଏସବୁ ଯାହା କରୁଛ ନା, ତାକୁ ବାହାଘର କୁହାଯାଏ, ଆକୁ ବଳାତ୍କାର କୁହାଯାଏ। ଆଉ ବଳାତ୍କାର କୋଉମାନେ କରନ୍ତି ଜାଣିଛ ତମେମାନେ? ସେ ସବୁ ଗୋଟେ ଭୀରୁ ଆଉ କାପୁରୁଷର କାମ, ଆଉ ତମେ ହଉଛ ସେ କାପୁରୁଷ ମାନଙ୍କ ଭିତରୁ ଜଣେ।
ଏଇ, କଣ କହିଲୁ ତୁ? ରୀତିନୀତି ବିଧି ବିଧାନ ଏଇଆ ନା? ତତେ ରୀତିନୀତି ଦରକାର ନାହିଁ? ଠିକ ଅଛି, ତୁ ଯଦି ଚାହୁଁଛୁ ରୀତିନୀତି ବିଧି ବିଧାନ ଅନୁସାରେ ତୋର ବାହାଘର ହଉ, ତୋ ବାହାଘର ଠିକ ସେମିତି ହବ। 3 ଦିନ, 3 ଦିନ ସମୟ ମୁଁ ତତେ ଦେଲି। 3 ଦିନ ପରେ ତୁ ନିଜେ ଆସି ମୋ ପୁଅକୁ ବାହା ହବାକୁ କହିବୁ, ଆଉ ତାପରେ ପୁରା ରୀତିନୀତି ବିଧି ବିଧାନ ଅନୁସାରେ ହିଁ ତୋ ବାହାଘର ମୋ ପୁଅ ସହିତ ମୁଁ କରିବି।